ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ଆମ ଓଡ଼ିଆ ଘରର ଅତି ପ୍ରିୟ ଚାଉଳ ଜନ୍ତା ପୋଡ଼ ପିଠାର ରେସିପି ନେଇକି ଆସିଛି। ବହୁତ ସହଜରେ ୟାକୁ ଆପଣ ଘରେ ବନେଇ ପାରିବେ। ଆଉ ଏଇଠି ଦେଖନ୍ତୁ, ଏଇଟା କେତେ ନରମ ଆଉ ବହୁତ ଟେଷ୍ଟି ଲାଗେ ଖାଇବାକୁ। ତ ଚାଲନ୍ତୁ ଆରମ୍ଭ କରିବା। ଚାଉଳ ଚୁନା ବନେଇବା ପାଇଁ ଅରୁଆ ଚାଉଳକୁ ମୁଁ ପାଖାପାଖି 5ରୁ 6 ଘଣ୍ଟା ବତୁରେଇ ନେଇଥିଲି। ତାପରେ ତାର ସବୁ ପାଣି ନିଗାଡ଼ିକି ଏମିତି ଖେଳେଇକି ରଖିଦେବା ଫ୍ୟାନ୍ ତଳେ ପୁରା ଭଲରେ ଶୁଖିବା ପାଇଁ। ଚାଉଳ ଗୁଡ଼ା ଭଲରେ ପୁରା ଶୁଖିକି ଏମିତି ହେଇଗଲା ପରେ ୟାକୁ ଆମେ ଗ୍ରାଇଣ୍ଡ କରିକି ପୁରା ପାଉଡର ବନେଇ ନେବା। ଏଇଠି ଆମର ଦେଖନ୍ତୁ, ଚାଉଳ ଚୁନା ଗ୍ରାଇଣ୍ଡ ହେଇକି ରେଡି ହେଇଯାଇଛି। ଭଲରେ ଗ୍ରାଇଣ୍ଡ କରିକି ଏଇଭଳିଆ ଚାଉଳ ଚୁନା ବନେଇ ନେବେ। ଦେଖନ୍ତୁ, ଆପଣ ଚାହିଁଲେ କିଣା ଚାଉଳ ଚୁନା ବି ବ୍ୟବହାର କରିପାରିବେ। ଏଇଥିରୁ 2 କପ୍ ଚାଉଳ ଚୁନା ବ୍ୟବହାର କରିବା। ତା ପାଇଁ ମୁଁ ଗୋଟେ ଜାଗାରେ 4 କପ୍ ପାଣି ପକଉଛି। ତା ସାଙ୍ଗରେ ଏଥିରେ ପକେଇବା 1 କପ୍ ଗୁଡ଼। ଗୁଡ଼ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଇ ମେଜରିଂ କପ୍ରେ ମାପିକି ସବୁ ନେଇଛି। ଆପଣ ବି ଗୋଟେ କପ୍ ବ୍ୟବହାର କରିବେ ସବୁ ଜିନିଷ ମାପିବା ପାଇଁ। ତା ସାଙ୍ଗରେ ପକେଇବା 2ଟା ତେଜପତ୍ର, 4ରୁ 5ଟା ଗୁଜୁରାତିର ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଲୁଣ, 1/4 କପ୍ କିସମିସ୍ ଆଉ 1/4 କପ୍ କାଜୁକୁ ମୁଁ ହାଲକା ଟିକେ ଘିଅରେ ଭାଜି ନେଇଛି, ୟାକୁ ପକେଇବା। ହାଫ୍ କପ୍ ପୁରା ଛୋଟ ଛୋଟ କରି କାଟିଥିବା ନଡ଼ିଆ ପକେଇବା। ଏବେ ଏହି ସବୁକୁ ଭଲରେ ମିଶେଇଦେବା ଆଉ ଗୁଡ଼ଟାକୁ ପୁରା ତରଳିକି ପାଣିଟାକୁ ଭଲରେ ପୁରା ଫୁଟିବାକୁ ଛାଡ଼ିଦେବା। ଚାଉଳ ଚୁନା ଆମେ ଯେଉଁ ବନେଇଥିଲେ, ସେଇଥିରୁ 2 କପ୍ ଚାଉଳ ଚୁନା ଆମେ ନେବା। ସେମ୍ ମେଜରିଂ କପ୍ରେ ମାପିକି ମୁଁ ଚାଉଳ ଚୁନା ନେଇଛି। ସେଇ 2 କପ୍ ଚାଉଳ ଚୁନାରୁ 2 ଟେବଲ ସ୍ପୁନ୍ ଚାଉଳ ଚୁନା ଗୋଟେ ଅଲଗା ଜାଗାକୁ କାଢ଼ିବା ଆଉ ସେଥିରେ 5ରୁ 6 ଟେବଲ ସ୍ପୁନ୍ ପାଣି ପକେଇକି ଭଲରେ ଗୋଳେଇକି ଗୋଟେ ମିକ୍ସଚର ବନେଇ ନେବା। ଏଇ ପାଣିରେ ଗୁଡ଼ ପୁରା ମିଶିକି ପାଣିଟା ବହୁତ ଭଲ ଭାବରେ ଫୁଟିଗଲାଣି। ତ ଏବେ ଏଥିରେ ଆମେ 2 ଟେବଲ ସ୍ପୁନ୍ ଘିଅ ପକେଇବା, ମିଶେଇଦେବା ଟିକେ ଆଉ 5ରୁ 7 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ୟାକୁ ଏମିତି ଫୁଟିବାକୁ ଛାଡ଼ିବା। ୟାକୁ ଫୁଟିବାର ପାଖାପାଖି 5 ମିନିଟ୍ ହେଇଗଲାଣି। ଟିକେ ଗୋଳେଇ ଦେବା ଆଉ ଏଇ ଯେଉଁ ଚାଉଳ ଚୁନାର ମିକ୍ସଚରଟା ଆମେ କରିକି ରଖିଥିଲେ, ତାକୁ ଭଲରେ ଗୋଳେଇକି ଏଇ ପାଣିରେ ପୁରା ଢାଳିଦେବା ଆଉ ୟାକୁ ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଆଞ୍ଚରେ ଭଲ ଭାବରେ ପୁରା ଗୋଳେଇ ଦେବା। ଏମିତି କରିବା ଦ୍ୱାରା ଚାଉଳ ଚୁନାକୁ ଜନ୍ତିଲା ବେଳେ ସେଟା ବିଣ୍ଡା ହୁଏନି। ଆଉ ଏବେ ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିବା ଆଉ ଗୋଟେ ହାତରେ ଚାଉଳ ଚୁନା ଟିକେ ଟିକେ କରିକି ପକେଇବା ଆଉ ଆର ହାତରେ ତାକୁ ଜୋର ଜୋର କରିକି ସାଙ୍ଗେ ସାଙ୍ଗେ ଘାଣ୍ଟିବା ଷ୍ଟାର୍ଟ କରିବା। ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ଟିକେ ଟିକେ କରି ଚାଉଳ ଚୁନା ପକଉଥିବେ ଆଉ ତାକୁ ଜୋର ଜୋର କରିକି ଭଲରେ ଘାଣ୍ଟୁଥିବେ। ଏଇ ପ୍ରୋସେସଟାକୁ ବହୁତ ଫାଷ୍ଟ ଫାଷ୍ଟ କରିବେ। ଅଳ୍ପ ଅଳ୍ପ ଚାଉଳ ଚୁନା ଗୋଟେ ଟାଇମରେ ପକେଇବେ ଆଉ ତାକୁ ସାଙ୍ଗେ ସାଙ୍ଗେ ଏମିତି ଲଗାତାର ଜୋର ଜୋରରେ ଚଲଉଥିବେ, ନହେଲେ ବିଣ୍ଡା ପଡ଼ିଯାଇପାରେ। ପୋଡ଼ ପିଠାରେ ଚାଉଳ ଚୁନାକୁ ଜନ୍ତିବାଟା ହିଁ ସବୁଠୁ ଇମ୍ପର୍ଟାଣ୍ଟ ଷ୍ଟେପ୍। ସେଥିପାଇଁ ତାକୁ ଲଗାତାର ଏମିତି ପୁରା ଜୋର ଜୋରରେ ଘାଣ୍ଟୁଥିବେ, ତାକି ବିଲକୁଲ ବି ବିଣ୍ଡା ପଡ଼ିବନି ଆଉ ଆମ ଯନ୍ତଣୀଟା ବହୁତ ଭଲ ହେବ। ସବୁ ଚାଉଳ ଚୁନା ପକାଇ ସାରିଲା ପରେ ମିଡ଼ିୟମ୍ ଆଞ୍ଚରେ ଆଉ 2ରୁ 3 ମିନିଟ୍ ୟାକୁ ଆମେ ଏମିତି ଘାଣ୍ଟୁଥିବା। ଲଗାତାର ୟାକୁ ଚଲାଉଥିବେ, ନହେଲେ ତଳେ ଲାଗିଯାଇପାରେ। 2-3 ମିନିଟ୍ ପରେ ଗ୍ୟାସର ଆଞ୍ଚକୁ ପୁରା କମ୍ କରିଦେବା ଆଉ ଘୋଡ଼ଣୀ ବନ୍ଦ କରିକି 4ରୁ 5 ମିନିଟ୍ ୟାକୁ ଏମିତି ସିଝିବାକୁ ଛାଡ଼ିବା। 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ ଖୋଲୁଛି ଆଉ ୟାକୁ ଆଉଥରେ ଭଲରେ ସବୁ ମିଶେଇବା। 1 ଟି ସ୍ପୁନ୍ ଘିଅ ପକାଇଦେବା ବୁଲେଇକି ଆଉ ତାପରେ ଆଉ ଥରେ ଭଲସେ ସବୁକିଛିକୁ ମିଶେଇଦେବା। ଆଉ ଏମିତି ହିଁ ଏଇ ଚାଉଳ ଚୁନାକୁ ଲୋରୁ ମିଡ଼ିୟମ୍ ଆଞ୍ଚରେ ଆମେ ଜନ୍ତିବା, ଯେତେ ପର୍ଯ୍ୟନ୍ତ କି ଏଇଟା ପୁରା ଶୁଖିଲିଆ ହେଇକି ପ୍ୟାନ୍ ଛାଡ଼ିବା ଷ୍ଟାର୍ଟ ନ କରିଦେଇଛି। ଏଠି ଆପଣ ଦେଖିପାରୁଥିବେ, ଧୀରେ ଧୀରେ ସେ ଯନ୍ତଣୀଟା ଆମର ହେଇ ଆସିଲାଣି ଆଉ ଆରାମସେ ପ୍ୟାନ୍ ବି ଛାଡ଼ିବା ଷ୍ଟାର୍ଟ କଲାଣି। ଏମିତି ଘାଣ୍ଟିଲା ବେଳେ ଆପଣ ଦେଖିପାରୁଥିବେ, ଏଇଟା ଭଲସେ ପୁରା ଉଠି ଯାଉଛି ଆଉ ପ୍ୟାନ୍ରେ ବେଶୀ ଲାଗୁନି ବି। ଯନ୍ତଣୀ ଆମର ଭଲରେ ହେଇଗଲାଣି। ତ ଏବେ ଗ୍ୟାସର ଆଞ୍ଚଟାକୁ ବନ୍ଦ କରିଦେବା। ଯନ୍ତଣୀଟା ଆମର ଠିକ୍ସେ ସିଝିଛି କି ନାହିଁ ଦେଖିବା ପାଇଁ ଟିକେ ପାଣି ହାତ ହେଇକି ଅଳ୍ପ ଟିକେ ଯନ୍ତଣୀ ହାତରେ ନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମର ହାତରେ ଏଇଟା ନ ଚିପକିକି ଆରାମସେ ହାତକୁ ଛାଡ଼ି ଦେଉଛି। ତାମାନେ ଆମ ଯନ୍ତଣୀଟା ପୁରା ପରଫେକ୍ଟ ହେଇଛି। ବିଲକୁଲ ବି ଏଇଟା ହାତରେ ଲାଗୁନି, ଦେଖିପାରୁଥିବେ। ପିଠାକୁ ପୋଡ଼ିବା ପାଇଁ ମୋଟା ବେସ୍ ବାଲା ଗୋଟେ କଡ଼େଇ ନେବା। କିଛି ଘିଅ ପକେଇକି ଚାରିଆଡ଼େ ଲଗେଇଦେବା। ଏବେ ଏଇଠି 6ରୁ 7ଟା ଖଣ୍ଡେ କଦଳୀ ପତ୍ରକୁ ଏମିତି କାଟିକି ସାଇଜ୍ କରିକି ପକେଇବା। ପୁରା କଡ଼େଇଟା ଯେମିତି କଦଳୀ ପତ୍ରରେ କଭର ହେବ। ଆଉ ତାପରେ ଟିକେ ଘିଅ ପକେଇକି ଚାରିଆଡ଼େ ଘିଅ ଲଗେଇଦେବା। ଏବେ ବନେଇକି ରଖିଥିବା ଯନ୍ତଣୀକୁ କଡ଼େଇରେ ପକେଇବା। ଯନ୍ତଣୀଟା ହାଲକା ଟିକେ ଗରମ ଥିବ, ସେଇ ଟାଇମ୍ରେ ହିଁ ଏ ଷ୍ଟେପ୍ଟା କରିବେ। ଥଣ୍ଡା ହେବାକୁ ଦେବେନି ବେଶୀ ଯନ୍ତଣୀକୁ। ପାଣି ହାତ ଟିକେ ହେଇକି ୟାକୁ ଏମିତି ଦବେଇ ଦବେଇକି ପୁରା ସାଇଜ୍ କରିଦେବା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ପାଣି ହାତ ହେଲେ ଗରମଟା ବେଶୀ ଜଣା ପଡ଼େନି ଆଉ ଆରାମସେ କରି ହେଇଯାଏ। ଆପଣ ଚାହିଁଲେ ଡାଇରେକ୍ଟ ୟାକୁ କଡ଼େଇରେ ନ ପୋଡ଼ିକି ଯନ୍ତଣୀଟାକୁ ଗୋଟେ କେକ୍ ଟିନ୍ରେ ବା କେଉଁ ତସଲାରେ ପୂରେଇକି ତାପରେ କଡ଼େଇରେ ରଖିକି ବି ପୋଡ଼ି ପାରିବେ। ଯେମିତି ଆମେ କେକ୍ ବେକ୍ କରୁ କଡ଼େଇରେ, ଠିକ୍ ସେଇଭଳିଆ। ଏଇଟା ଦେଖନ୍ତୁ, ବଢ଼ିଆ ସେ ପୁରା ସମାନ ହେଇଯାଇଛି। ତ ଏବେ ୟା ଉପରେ ଆମେ 1 ଟି ସ୍ପୁନ୍ ଘିଅ ପକେଇକି ଚାରିଆଡ଼େ ତାକୁ ଲଗେଇଦେବା। ଉପର ପାର୍ଟଟାକୁ ବି ପୁରା କଦଳୀ ପତ୍ରରେ କଭର କରିଦେବା, ଯେମିତି ମୁଁ ଭିଡ଼ିଓରେ ଦେଖେଇଲି। ଆଉ ତାପରେ ତାର ଘୋଡ଼ଣୀ ଟାଇଟ୍ ସେ ବନ୍ଦ କରିବା। ଏ କଡ଼େଇକୁ ନେଇକି ଡାଇରେକ୍ଟ ଗ୍ୟାସ୍ ଉପରେ ବସେଇବା। ଗ୍ୟାସ୍ର ଆଞ୍ଚକୁ ପୁରା କମ୍ରେ ରଖିବା ଆଉ 45 ମିନିଟ୍ରୁ ଘଣ୍ଟେ ପାଖାପାଖି ୟାକୁ କୁକ୍ ହେବାକୁ ଛାଡ଼ିଦେବା। ପାଖାପାଖି ଘଣ୍ଟେ ଲୋ ଫ୍ଲେମ୍ରେ କୁକ୍ ହେଲା ପରେ ମୁଁ ଏଠି ଘୋଡ଼ଣୀ ଖୋଲୁଛି। କଦଳୀ ପତ୍ରକୁ କାଢ଼ିଦେବା ଆଉ ମଝିରେ ଗୋଟେ ଟୁଥପିକ୍ କେଞ୍ଚିକି ଆମେ ଚେକ୍ କରିବା ସେଟା ଠିକ୍ସେ କୁକ୍ ହେଇଛି କି ନାହିଁ। ଟୁଥପିକ୍ ପୁରା ସଫା ବାହାରିଲା, ତାମାନେ ଏଇଟା କୁକ୍ ହେଇଯାଇଛି ଭଲରେ। କଡ଼େଇରୁ ୟାକୁ ବାହାରକୁ କାଢ଼ିଦେବା ଆଉ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା।
ପୋଡ଼ ପିଠାଟା ଆମର ଭଲରେ ପୁରା ଥଣ୍ଡା ହେଇଗଲାଣି। ଏବେ ଏଇ ପୋଡ଼ ପିଠାକୁ ଆମେ କାଟିପାରିବା। ଗରମ ଗରମ ବିଲକୁଲ ବି ପୋଡ଼ ପିଠାକୁ କାଟିବେନି, ବହୁତ ନରମ ଥାଏ, ଭାଙ୍ଗି ଯାଇପାରେ। କଦଳୀ ପତ୍ରକୁ ସବୁ କାଢ଼ିକି ଏଇ ପୋଡ଼ ପିଠାକୁ ମୁଁ କାଟି ସାରିଛି। ଆପଣ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି। ତାହେଲେ ଆପଣ ବି ଥରେ ନିଶ୍ଚିନ୍ତ ରେସିପିକୁ ଫଲୋ କରିକି ଏମିତି ପୋଡ଼ ପିଠା ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ କେମିତି ଲାଗିଲା। ପୁରା ଏଇଭଳିଆ ନରମ ହେଇକି ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ରେସିପି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।